ଆପୋଲୋ ହସ୍ପିଟାଲର ନୂତନ ଶାଖା ଉଦ୍ଘାଟିତ। ଯାଜପୁର ସହରସ୍ଥିତ କିଆ ନାଳିକୂଳଠାରେ ଆପୋଲୋ ହସ୍ପିଟାଲର ନୂତନ ଶାଖା ଉଦ୍ଘାଟିତ ହୋଇଛି। ଏହାକୁ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଉଦ୍ଘାଟନ କରିଥିଲେ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର ଶିବାଶିଷ ମହାରଣା କ୍ଲିନିକ୍ର ଲାବୋରେଟୋରୀ ଏବଂ ଡାକ୍ତର ଚାମ୍ବର ବୁଲି ଦେଖିଥିଲେ। ଏହି ଅତ୍ୟାଧୁନିକ କ୍ଲିନିକ୍ରେ ହୃଦରୋଗ, ଦନ୍ତରୋଗ, ମଧୁମେହ ରୋଗ, ଶିଶୁ ରୋଗ, ଚର୍ମ ରୋଗ, ସ୍ନାୟୁ ରୋଗ ସହିତ ପ୍ରତ୍ୟେକ ବିଭାଗର ରୋଗ ବିଶେଷଜ୍ଞମାନଙ୍କ ଦ୍ୱାରା ଚିକିତ୍ସା ସହିତ ରକ୍ତ ନମୁନା ପରୀକ୍ଷା କରାଯିବ। ନୂତନ ଖୋଲିବା ପରେ ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବାକୁ ଯାଜପୁର ଆପୋଲୋ ଶାଖାର ଚେୟାରମ୍ୟାନ୍ ଧରଣୀଧର ସାହୁ କହିଛନ୍ତି।
ଯାଜପୁରବାସୀଙ୍କ ପାଇଁ ଗୋଟେ ଭଲ ହସ୍ପିଟାଲଟେ ଆସିଲା ଏଠିକି। ଆପୋଲୋ ବ୍ରାଣ୍ଡର ଆସିକି ଏଠି ତାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲିଲା। ଏଠୁ ପେସେଣ୍ଟ ଆସିକି ସବୁ ଟେଷ୍ଟ କରେଇକି, ଯେଉଁମାନେ ଏଠୁ ଭଲରେ ଏଠୁ ଟ୍ରିଟମେଣ୍ଟ ହେଇକି ଯାଇପାରିବେ ଏବଂ ଯେଉଁମାନେ ରେଫର ହେବେ, କ୍ରିଟିକାଲ ଥିବ, ସେମାନେ ରେଫର ହେବେ, କଟକ କି ଭୁବନେଶ୍ୱର ରେଫର ହେବେ, ବେଟର ହବ। କିନ୍ତୁ ଏଠି ଗୋଟେ ଭଲ, ଯୋଉଟା ନଥିଲା ଯାଜପୁରରେ, ଏଇଟା ଗୋଟେ ଭଲ ଫାର୍ମାସି ଆସିଲା ଏଠିକି।
मुझे बहुत खुशी हुई है कि जाजपुर में हमने अपोलो क्लिनिक का उद्घाटन किया है। हमारा मेन मकसद इस क्लिनिक को ओपन करने का है कि जाजपुर के लोगों को प्राइमरी हेल्थ केयर की सुविधा सारा कुछ मिल पाए। हमारे यहाँ ओपीडी कंसल्टेशन, पैथोलॉजी टेस्ट की व्यवस्था, कार्डियोलॉजी टेस्ट की व्यवस्था, इसके साथ डेंटल की भी ट्रीटमेंट होती है एंड डायबिटीज केयर का भी हम लोग काम करते हैं। सो ऑल टुगेदर जितने भी प्राइमरी हेल्थ केयर है, एक छत के नीचे हम लोग लाए हैं जाजपुर के लोगों के लिए, एक ही ब्रांड के नेम पे, जो है अपोलो क्लिनिक। और हमारा मोटिव है कि इसको अच्छी तरीके से चलाएं और सक्सेस करें।